ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନ୍ୟୁଜ୍ ଲାଇଭ୍ 8କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଆପଣମାନେ ଗୋଟିଏ ସାଇବର ଠକଠାରୁ କେମିତି ବଞ୍ଚିବେ। ଗୋଟିଏ ନୁହେଁ, ଏମିତି ଅନେକ ପ୍ରକାରର ଏବେ ସାଇବର ଠକ ବୁଲୁଛନ୍ତି। ଥାନା କେସ୍, କୋର୍ଟ ସବୁକିଛି ଥାଇକି ବି ମଧ୍ୟ ଭୟ ସେମାନଙ୍କୁ ଲାଗୁନାହିଁ। ଯେତେ ଷ୍ଟ୍ରିକ୍ଟ ସେମାନଙ୍କ ପାଇଁ ହେଉଛି, ସେତେ ଅଧିକ ଅଧିକ ଦିନକୁ ଦିନ ସାଇବର ଠକ ବାହାରୁଛନ୍ତି ଏବଂ ଅନେକ ଏଥିରେ ମଧ୍ୟ ଶିକାର ହେଉଛନ୍ତି। ଚାଲନ୍ତୁ ଆମେ ଶିଖିବା ମୋବାଇଲରୁ। ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ ଆଜିକାଲି ପ୍ରତ୍ୟେକ ନମ୍ବରରେ ସେଭ୍ ରହିଥାଏ, ତ ସେଥିପାଇଁ ଆମେ କେମିତି ବଞ୍ଚିବା? ସର୍ବପ୍ରଥମେ କ'ଣ କରିବା, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହୁଛି, ଭିଡ଼ିଓଟିକୁ ସେଭ୍ ରଖନ୍ତୁ। ପ୍ରଥମତଃ ଆପଣଙ୍କ ମୋବାଇଲକୁ ଅଫ୍ କରିକି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର କିମ୍ବା ଆପଣଙ୍କର ଯେକୌଣସି ଗୁଗୁଲ୍ ଆପ୍କୁ ଆପଣମାନେ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଗୋଟେ ଥ୍ରୀ ଡଟ୍ ଅଛି, ତ ଏହି ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠାରେ ଗୋଟିଏ ଦେଖନ୍ତୁ ସେଟିଂ ବୋଲି ଅଛି, ଏହି ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ଯିବେ। କିଛି ତଳକୁ ଗଲା ପରେ ଆପଣଙ୍କୁ ଗୋଟିଏ ମିଳିବ ସାଇଟ୍ ସେଟିଂ। ଏ ସାଇଟ୍ ସେଟିଂରେ ଆପଣମାନେ କ୍ଲିକ୍ କରିବେ। ସାଇଟ୍ ସେଟିଂରେ କ୍ଲିକ୍ କଲା ପରେ ଗୋଟିଏ ମିଳିବ ଆପଣମାନଙ୍କୁ ଲୋକେସନ୍। ଦେଖନ୍ତୁ, ଏ ଲୋକେସନ୍ ଉପରେ କ୍ଲିକ୍ କରିବେ ଏବଂ ଏହାକୁ ଯଦି ଆପଣଙ୍କର ଅଫ୍ ଥାଏ, ତେବେ ଏହାକୁ ଅନ୍ କରିଦେବେ। ଅନ୍ କରିଦେବା ଦ୍ୱାରା ଆପଣଙ୍କର କୌଣସି ପ୍ରକାରର ଲୋକେସନ୍ ଟ୍ରାକ୍ ହୋଇପାରିବ ନାହିଁ। ଏତିକି କରିସାରିଲା ପରେ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍କୁ ଯାଇକି ଆପଣମାନେ କ୍ୟାମେରା, ପ୍ରଥମତଃ ଲୋକେସନ୍ ସାରିଛି, ତାପରେ କ୍ୟାମେରା। ଏଇଠି ଦେଖନ୍ତୁ, ତା ତଳକୁ କ୍ୟାମେରା ଥିବ, ସେ କ୍ୟାମେରା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଅଫ୍ ଅପସନ୍ଟି ଅଛି, ଏହାକୁ ଆପଣମାନେ ଅନ୍ କରିଦେବେ। ତାପରେ ପୁଣି ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସମ୍ପୂର୍ଣ୍ଣ ବ୍ୟାକ୍ ଯିବେ। ପୁଣି ଥରେ ଆପଣମାନେ ପୁରା ତଳକୁ ଯିବେ। ତଳେ ଗୋଟିଏ ଦେଖନ୍ତୁ ଆପଣଙ୍କୁ ମିଳିଯିବ କ'ଣ ନା, ଆପଣମାନଙ୍କୁ ମିଳିଯିବ ଗୋଟେ ଡାଟା। ଟିକେ ରହିଯାଆନ୍ତୁ। ମୋର ତ ଏବେ ଦେଖାଉନାହିଁ ସେଇ ପେଜ୍ଟି, ଯେହେତୁ ଏଇଟା ଆମର ଠିକ୍ରେ ଅଛି। ଆପଣମାନଙ୍କୁ ଏଇ ତଳେ ଏବାଉଟ୍ କ୍ରୋମ୍ ତଳେ ଗୋଟେ ଆପଣଙ୍କୁ ଡାଟା ଉପରେ ଥିବ, ସେଇ ଉପରେ ଆପଣ କ୍ଲିକ୍ କରିବେ ଏବଂ ତା'ର ପ୍ରତ୍ୟେକ ଡାଟା ଆପଣମାନେ ତାକୁ ଡିଲିଟ୍ କରିଦେବେ। ଏତିକି କରିବା ଦ୍ୱାରା ଆପଣମାନଙ୍କୁ କୌଣସି ପ୍ରକାରର ସାଇବର କେସ୍ ଲାଗିବ ନାହିଁ କି କୌଣସି ସାଇବର ବାଲା ଆପଣଙ୍କୁ ଠକେଇ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ଟେ କରିବେ ଆମ ଚ୍ୟାନେଲକୁ, ଗୋଟେ ଲାଇକ୍ଟେ କରିବେ ଭିଡ଼ିଓକୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଆପଣମାନେ ପଠାଇ ପାରିବେ। ରହୁଛୁ, ନମସ୍କାର।